ବିଜୁ ଜନତା ଦଳର ସଭାପତି ଏବଂ ଆମ ସମସ୍ତଙ୍କର ପ୍ରେରଣାର ସ୍ରୋତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ବରିଷ୍ଠ ନେତା, ଆମର ବରିଷ୍ଠ ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଏଠି ଆମର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଦଳର ସଦସ୍ୟବୃନ୍ଦ, ବରିଷ୍ଠ ନେତୃବୃନ୍ଦ, ସମସ୍ତଙ୍କୁ ଆଜି ମୋର ପ୍ରଣାମ। ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶା ମାଟି ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ପୁଣି ଥର ସେ ସୁଯୋଗ ମିଳିଛି। ମୋ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା। 2001ରେ ଯେତେବେଳେ ଓଡ଼ିଶାରେ ବନ୍ୟା ହେଇଥିଲା, ମୁଁ ସେତେବେଳେ ପ୍ରୋବେସନର ଥିଲି। 25 ବର୍ଷର ଆଦର୍ଶବାଦୀ ଜଣେ ଯୁବତୀ। ଆମକୁ ଆଠମଲ୍ଲିକ ପଠା ହେଇଥିଲା ଏବଂ କୁହାହେଇଥିଲା ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଆଉ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ ସେ ରିପୋର୍ଟଟିକୁ। ଆମେ ଆସିଲୁ, ସେଇଟା ଥିଲା ମୋର ପ୍ରଥମ ସାକ୍ଷାତକାର ସାର୍ଙ୍କ ସାଙ୍ଗରେ। ବହୁତ ଗମ୍ଭୀରତା ସହ ସାର୍ ରିପୋର୍ଟଟାକୁ ଦେଖିଲେ, ପ୍ରଶ୍ନ ପଚାରିଲେ। ଆଜି ବି ମୋତେ ସେ ଦିନ ମନେ ଅଛି। ଆଉ ଆମମାନେ ସବୁ ଆଉ ଗୋଟେ ଦିନ ବି ଦେଖିଲୁ, ସାର୍ଙ୍କର ଶାସନ କାଳରେ ୟୁନାଇଟେଡ୍ ନେସନ୍ସରୁ ଓଡ଼ିଶାକୁ ପୁରସ୍କୃତ କରାଗଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ସାରା ବିଶ୍ୱ ମାନିଲା ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ। ନ୍ୟୁୟର୍କ ଟାଇମ୍ସରେ ଲେଖା ହେଲା, "How do you save a million people from a cyclone? Learn from Odisha." 2005-6ରେ ମୁଁ ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲି। ସେତେବେଳେ ମଧ୍ୟାହ୍ନ ଭୋଜନର ଦରଦାମରେ ଟିକେ ବୃଦ୍ଧି ହେଇଥିଲା। ସାର୍ଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଲୁ, ଡାଲି କିମ୍ବା ତେଲ ନ ବଢ଼େଇକି ଆମେ ଅଣ୍ଡା ଇଣ୍ଟ୍ରୋଡ୍ୟୁସ୍ କରିବା। ସାର୍ ସେତେବେଳେ ତୁରନ୍ତ ମଞ୍ଜୁରୀ ଦେଇଦେଇଥିଲେ ଆଉ ବିଶ୍ରାର ଗୋଟେ ସ୍କୁଲରେ ଆସିକି ସେଇ କାର୍ଯ୍ୟକ୍ରମକୁ ଇନଗରେଟ୍ କରିଥିଲେ। ଏବଂ ସାର୍ ସେତେବେଳେ ଆମକୁ କହିଥିଲେ କି ପିଲାମାନେ ହେଲେ ଓଡ଼ିଶାର ଭବିଷ୍ୟତ, ସବୁବେଳେ ତାଙ୍କୁ ଗୁରୁତ୍ୱ ଦେବା କଥା। ଛୋଟ ଛୋଟ ସ୍କୁଲ ପିଲାମାନେ, ତାଙ୍କର ଆଦର ଆଉ ସ୍ନେହ ମୁଁ ଦେଖିଥିଲି। ମମତା ଯୋଜନା ବି ସେମିତି ଆରମ୍ଭ କଲେ ସାର୍। ଦିନେ ଡାକିକି ଆମକୁ ପଚାରିଲେ ମହିଳା ଶିଶୁ ବିଭାଗର ଅଧିକାରୀମାନଙ୍କୁ, କାମ କରୁଥିବା, ବାହାରେ କାମ କରୁଥିବା ମହିଳାମାନଙ୍କର ତ ମେଟର୍ନିଟି ଲିଭ୍ ଅଛି, ଆମ ଗାଁରେ ରହିଥିବା ମହିଳାମାନଙ୍କର କ'ଣ? ଆମେ ତୁରନ୍ତ ପ୍ରସ୍ତୁତ କଲୁ, ଡ୍ରାଫ୍ଟ ନେଇକି ଗଲୁ ସାର୍ଙ୍କ ପାଖରେ। ସାର୍ ସବୁ କଣ୍ଡିସନ୍ କାଟିଦେଲେ ଆଉ କହିଲେ, ମାତୃତ୍ୱ ସୁରକ୍ଷା ପାଇଁ କିଛି ଏଲିଜିବିଲିଟି ଦରକାର ନାହିଁ, ଦୁଇଟି ପିଲାର କଟକଣା ଦରକାର ନାହିଁ, ୟୁନିଭର୍ସାଲ କରନ୍ତୁ ଏଟାକୁ। ଆଉ ସେଇଠୁ ଆରମ୍ଭ ହେଇଥିଲା ମମତା ଯୋଜନା, ଯେଉଁଥିପାଇଁ ଦିଲ୍ଲୀରୁ ଅଧିକାରୀମାନେ ଆସିଥିଲେ ନ୍ୟାସନାଲ୍ ମେଟର୍ନିଟି ବେନିଫିଟ୍ ସ୍କିମ୍ ପାଇଁ ଶିଖିବା ପାଇଁ। ଆଜି ଯଦି ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କମ୍ ହେଇଛି, ତାହେଲେ କେବଳ ସାର୍ଙ୍କର ଇନୋଭେଟିଭ୍ ଆଉ ସେନ୍ସିଟିଭ୍ ପଲିସିସ୍ଙ୍କ ପାଇଁ। ଏମିତି ଅନେକ ଘଟଣା ଅଛି, ମୁଁ କହିଚାଲିବି, କିନ୍ତୁ ବାରମ୍ବାର ସାର୍ ଆମକୁ ପ୍ରେରିତ କରିଛନ୍ତି ନୂତନ ଭାବରେ। ମିଶନ ଶକ୍ତି ଭଳିଆ ମହାନ ସଶକ୍ତିକରଣ କାର୍ଯ୍ୟକ୍ରମର ପ୍ରେରଣା ବି ନବୀନ ସାର୍। ତାଙ୍କ ଶାସନ କାଳରେ ଗୋଟେ ଓଡ଼ିଆ ଲୋକ, ଓଡ଼ିଶାର ବାସୀ ମୁଣ୍ଡ ଟେକିକି ସମ୍ମାନ ସହିତ, ଗର୍ବ ସହିତ ତାର ଜୀବନଯାପନ କରୁଥିଲା। ସେ ହେଲେ ଆମ ବିଜୁ ଜନତା ଦଳ ପରିବାରର ମୁଖିଆ, ଯେଉଁ ଦଳ ମହାନ ଗଣନାୟକ ଶ୍ରୀ ବିଜୁ ବାବୁଙ୍କ ନାଁରେ ଏବଂ ଭିଜନରେ ଗଢ଼ା ହେଇଛି। ଏଇ ଦଳ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ଯଦି ସ୍ଥାନ ପ୍ରାପ୍ତ କରିଛି, ତାହେଲେ ଦଳର ଲକ୍ଷେ ଲକ୍ଷେ କର୍ମୀମାନଙ୍କ କାମ ପାଇଁ, ତ୍ୟାଗ ପାଇଁ, ବଳିଦାନ ପାଇଁ, ସମସ୍ତ ନେତୃବୃନ୍ଦଙ୍କର କଠିନ ପରିଶ୍ରମ ପାଇଁ ଆଉ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ମୁଁ ଆଜି ଏଇ ପରିବାରରେ ମିଶିଲି ଏବଂ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ଚେଷ୍ଟା କରିବି। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଭଗବତ ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସେଇ କଥାଟିକି ମନେ କରିକି ଗୋଟେ ସାଧାରଣ ମଧ୍ୟମ ବର୍ଗ ପରିବାରର ଗୋଟେ ସାଧାରଣ ଝିଅଟି IAS ହେବାର ସ୍ୱପ୍ନ ଦେଖିଥିଲା। ପିତା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକର ବଲୁରିଆ ଗାଁର ପିଲା। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏଇ ସ୍ୱପ୍ନ ବି ସାକାର ହେଲା। ମୋତେ ସୁଯୋଗ ମିଳିଲା ମୋ ନିଜ ମାତୃଭୂମିରେ ଆସିକି କାମ କରିବା ପାଇଁ। ମୋତେ ସୁଯୋଗ ଦେଲେ ଶ୍ରୀ ଜଗନ୍ନାଥ ନବୀନ ପଟ୍ଟନାୟକ ସାର୍ଙ୍କ ଭଳିଆ ନେତୃତ୍ୱଙ୍କ ଅଣ୍ଡରରେ କାମ କରିବା ପାଇଁ। ଆଜି ବି ମୁଁ ସେଇ ଶ୍ଲୋକକୁ ମନେ ରଖିଛି, ଯେଉଁଠି କାମ କରିଛି ଓଡ଼ିଶାରେ ନିଷ୍ଠା ଓ ସମର୍ପଣ ଭାବରେ କାମ କରିଛି। ଆଗକୁ ବି ମୁଁ ଆପଣମାନ ସମସ୍ତଙ୍କ ସାଙ୍ଗରେ ଶ୍ରୀ ଜଗନ୍ନାଥଙ୍କର କୃପାରୁ, ଆମ ଦଳର ସବୁ ସଦସ୍ୟମାନଙ୍କର ଆଶୀର୍ବାଦରୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଇ ନିଷ୍ଠା ଓ ସମର୍ପଣରେ କାମ କରିବି। ଧନ୍ୟବାଦ।